ଦିଲ୍ଲୀପ ରାୟ ଏବଂ ଜୁଏଲ ଓରାମଙ୍କ ମିଳିତ କର୍ମୀ ସମ୍ମିଳନୀ ମେଫେୟାର ହକି ଭିଲେଜରେ ପ୍ରାୟ 2000 କର୍ମୀଙ୍କୁ ନେଇ ହୋଇଛି ଏହି କର୍ମୀ ସମ୍ମିଳନୀ।
ତ ଆସନ୍ତାକାଲି
ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ସହ 7 ବିଧାନସଭା ଆସନରେ କିପରି ବିଜେପି ବିଜୟ ଲାଭ କରିବ ତାକୁ ନେଇ ରଣନୀତି କରାଯାଇଛି।
ସେ ସମସ୍ତେ ଆସିବେ, ଆମେ ଯୋଗଦେବେ ଲୋକ ନେଇକି। ମିନିମମ୍ 5000 ଲୋକଙ୍କର ଗୋଟେ ପ୍ରୋସେସନ କରିବା।
ରାଉରକେଲା ନିର୍ବାଚନ ମଣ୍ଡଳୀର କର୍ମୀ ସମ୍ମିଳନୀ ଥିଲା। ଆଉ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା ପରେ ଏଇଟା ପ୍ରଥମ କର୍ମୀ ସମ୍ମିଳନୀ। ବହୁ ସଂଖ୍ୟାରେ ଲୋକ, କର୍ମୀ, ସାଥୀ, ସମର୍ଥକ ଯୋଗ ଦେଇଥିଲେ। ଆଉ ଆଜି ଆମେ ଏଇଟା ନିଶ୍ଚିତ ହେଲୁ ଯେ ଆମର ଏ ନିର୍ବାଚନ ମଣ୍ଡଳୀ ଜିତିବୁ।
ଆମ ମଣ୍ଡଳ କମିଟି ଯେଉଁଟା ଅଛି ରାଉରକେଲା କନଷ୍ଟିଚୁଏନ୍ସିରେ ସମସ୍ତେ ଆସିଥିଲେ କି ଆମ ଲୋକ ତାଙ୍କୁ ସବୁ ଯୋଡ଼ାଗଲା, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା ତାକି ମିଳିମିଶି କେମିତି କାମଟା ଆଗକୁ ବଢ଼ିବ, ଇଲେକ୍ସନ୍ କାମ ବଢ଼ିବ ସେଇ ବିଷୟରେ। ଆଉ ଯେଉଁ ଷ୍ଟ୍ରାଟେଜିଟା ପାର୍ଟିର, ଯେଉଁ ସେଣ୍ଟ୍ରାଲ ଷ୍ଟ୍ରାଟେଜି, ଷ୍ଟେଟ୍ ଷ୍ଟ୍ରାଟେଜି, ସେ ବିଷୟରେ ଜୁଏଲ ବାବୁ ସମସ୍ତଙ୍କୁ ବୁଝେଇଲେ।